ତେବେ ଯଦି ରାଜନୀତିର କଥା ଦେଖାଯାଏ, 2014 ମସିହାରେ ଯେତେବେଳେ ମୋଦିଜୀ ନେତୃତ୍ୱ ନେଉଥିଲେ, ସେତେବେଳେ ମଧ୍ୟ ଚାୟ ପେ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯାହାକି ମୋଦିଜୀଙ୍କର ଯେଉଁ ନେତୃତ୍ୱ ପ୍ରତି ଗୋଟେ ଦେଶବାସୀଙ୍କର ଗୋଟେ ଆଶା ବା ଭରସା ସୃଷ୍ଟି ହେଇଥିଲା ଏବଂ ସେଇ ଗୋଟେ ଆଧାରରେ ଦେଖିବାକୁ ଗଲେ ସେ ଚାୟ ପେ ଚର୍ଚ୍ଚା ମଧ୍ୟ ବହୁ ଆଧାରରେ ତାଙ୍କୁ ସାହାଯ୍ୟ କରିଥିଲା ପ୍ରଧାନମନ୍ତ୍ରୀ ଭାବରେ ଭାରତର ନେତୃତ୍ୱ ନେବା ପାଇଁ। ଯଦି ଆମେ ଠିକ୍ ସେଇଭଳି ଭାବରେ ଓଡ଼ିଶା ଉପରେ ଦୃଷ୍ଟି ନିକ୍ଷେପ କରିବା, ପାଖାପାଖି ଆଉ 100 ଦିନ ରହୁଛି, 100 ଦିନ ପାଖାପାଖି ନିର୍ବାଚନ ରହୁଛି। ଓଡ଼ିଶାର ବିଭିନ୍ନ ସମସ୍ୟାକୁ ନେଇ ଏଠି ଚାୟ ପେ ଚର୍ଚ୍ଚା ଚାଲିଛି। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ଏଠି ଲୋକମାନେ ଯୋଗ ଦେଇଛନ୍ତି। ତେବେ ମ୍ୟାଡ଼ାମଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାମ୍, କ'ଣ ରହିବ ଏଇ ଚାୟ ପେ ଚର୍ଚ୍ଚାର ପ୍ରମୁଖ ବିଷୟବସ୍ତୁ କ'ଣ ରହିବ?
ଆମେ ବିଭିନ୍ନ ଜାଗାକୁ ଯାଉଛୁ ଆଉ ଲୋକମାନଙ୍କ ପାଖକୁ ଯାଉଛୁ, ତାଙ୍କର ସମସ୍ୟା ଶୁଣୁଛୁ, ତାଙ୍କ ପାଖରେ ଠିଆ ରହୁଛୁ, ବସୁଛୁ। ବସ୍ତି ଅଞ୍ଚଳକୁ ଯାଉଛୁ କିମ୍ବା ବିଭିନ୍ନ ଆପାର୍ଟମେଣ୍ଟସକୁ ଯାଉଛୁ, ବିଭିନ୍ନ ଜାଗାକୁ ଯାଉଛୁ। ପାଖାପାଖି 45 ଦିନ ମୋର ହେଇଛି ଭାରତୀୟ ଜନତା ପାର୍ଟିକୁ ମୁଁ ଆସିଛି ଆଉ ଏଇ ମଝିରେ 35ଟା ଗାଁ ବୁଲି ସାରିଛି, 15ଟା ୱାର୍ଡ଼ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର ବୁଲି ସାରିଛି। ସବୁଠୁ ବଡ଼ କଥା ମୁଁ କହିବି ଯେ ବହୁତ ଉତ୍ସାହ ରହିଛି ଲୋକମାନଙ୍କ ଭିତରେ। ଲୋକମାନେ ଆଗକୁ ଆସିକି ତାଙ୍କର ସମସ୍ୟା କହୁଛନ୍ତି। ମୁଁ ଗୋଟିଏ ସନ୍ଦେଶ ଦେବାକୁ ଚାହିଁବି। ଯେତେ ବି ମୁଁ ମୋର ଅଳ୍ପ ଅନୁଭବ ଅଛି, ପ୍ରଶାସନର ଅନୁଭବ ଅଛି, ମୁଁ ଗୋଟିଏ ସନ୍ଦେଶ ଦେବାକୁ ଚାହିଁବି ଯେ ଶାସକ ଦଳ ଦ୍ୱାରମୁଖୀ ହେବା ଦରକାର, ଲୋକମାନଙ୍କ ପାଖକୁ ଯିବା ଦରକାର। ଆମେ କେବେ ବି ଅପେକ୍ଷା କରିବା କଥା ନୁହେଁ ଯେ ଲୋକମାନେ ଆସିବେ ତାଙ୍କର ସମସ୍ୟା ଆମକୁ ଆମ ଅଫିସରେ କହିବେ। ଲୋକଙ୍କ ପାଖକୁ ଗଲେ ସତ କଥା ଆକ୍ଚୁଆଲି ଜଣାପଡ଼େ। One number two, field supervision. ଯେଉଁ କାମ ହେଉଛି, ଯେଉଁ କାମର କାର୍ଯ୍ୟାନ୍ୱୟନ ହେବା କଥା, ସେଇଟା ଯଦି ଆମେ ଫିଲ୍ଡକୁ ଯାଇକି ତଦାରଖ କରିବା, ତାହେଲେ କାର୍ଯ୍ୟାନ୍ୱୟନ ସୁନ୍ଦର ଭାବରେ ହେଉଛି। ଯୋଜନା ବହୁତ ହେଇଯାଉଛି, ପ୍ରତିଦିନ ଗୋଟିଏ ଗୋଟିଏ ଯୋଜନା ବାହାରୁଛି, କିନ୍ତୁ ସେ ଯୋଜନା କଲା ବେଳକୁ ଲୋକମାନଙ୍କର, ଯାହାଙ୍କ ପାଇଁ ସେ ଯୋଜନା ଉଦ୍ଦିଷ୍ଟ, ତାଙ୍କର ପରାମର୍ଶ ନିଆଯାଉ ନାହିଁ। ତା ଛଡ଼ା ଯୋଜନାଟା ବାହାରିଲା ପରେ ବି ତାର କାର୍ଯ୍ୟାନ୍ୱୟନ କେମିତି ହେଉଛି, ତାର ତଦାରଖ ହେଉନାହିଁ, ଯେହେତୁ ଶାସନ ଲୋକଙ୍କ ପାଖକୁ ଯାଉନାହିଁ। ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିଭିନ୍ନ ଜାଗାକୁ ଯାଉଛୁ ଆଉ ଏଇଟା ଆମେ ସନ୍ଦେଶ ଦେବାକୁ ଚାହୁଁଛୁ ଯେ ଭାରତୀୟ ଜନତା ପାର୍ଟି ଏମିତିଆ ବୈକଳ୍ପିକ ଶାସନ ଦେବ, ଯେଉଁଥିରେ କି ଲୋକ ହେବେ ସବୁ କାମର, ସବୁ ଯୋଜନାର କେନ୍ଦ୍ରବିନ୍ଦୁ ଆଉ ଲୋକଙ୍କ ପାଖକୁ ଶାସନ ଯିବ।
ନମସ୍କାର, ମୁଁ ଅନ୍ତରା ଚକ୍ରବର୍ତ୍ତୀ। PPL ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। PPLର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆହୁରି ଚର୍ଚ୍ଚିତ କରନ୍ତୁ। ଧନ୍ୟବାଦ।